ହାଇ ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ଜିନିଷ ଆସିଛି, ବହୁତ ଦିନ ପରେ ଖିଆ ହେବ ସେଟା। ସିଏ ହେଉଛି କି ଛନଛନିଆ ଶାଗ। ଦେଖିବା ଚାଲନ୍ତୁ, ସେ ନେଇକି ଆସିଛନ୍ତି ବଜାରରୁ। ଦେଖିବା, ନେଇକି ଆଇଛନ୍ତି ଶାଗ। ଦୁଇ ରକମ ଶାଗ ଆଣିଛନ୍ତି। ଗୋଟେ ହେଉଛି ଛନଛନିଆ ଶାଗ, ବିକ୍ରି ହୁଏ ବଜାରରେ ମୁଁ ଦେଖିଛି, କିନ୍ତୁ ଏଇଭଳିଆ କେବେ ବିକ୍ରି ହେବାର ମୁଁ ଦେଖିନି। ପୁରା ମାନେ ବିଡ଼ା ବନ୍ଧା ହେଇଛି, ଭଲ ଦେଖାହେଉଛି, ଭଲ ଲାଗେ ଖାଇଦେବୁ, ଆରାମସେ ଶୋଇପଡ଼ିବ ଏ ଛନଛନିଆ ଶାଗ ଖାଇକି। ଛନଛନିଆ ଶାଗର ଟେଷ୍ଟ ଅଲଗା। କେତେ ଆଣିଛନ୍ତି ସେ ଶାଗ, ଦୁଇ ଜଣ ଖାଇବୁ, ଦେଖିଲା ବେଳେ ଏତେ ଆଣିଛନ୍ତି। ଆଉ ବେପାର କରିବୁ ଘରେ ଛନଛନିଆ ଶାଗ। ଆଉ ଗୋଟେ କି ଶାଗ ଆଣିଛନ୍ତି, ଲେଉଟିଆ ନା କି ଶାଗ ଆଣିଛନ୍ତି। କେତେ ବିଡ଼ା, ଚାରି ବିଡ଼ା ଛନଛନିଆ ଶାଗ। ଇଏ କି ଶାଗ ମ? ଇଏ ହେଉଛି ଲେଉଟିଆ ଶାଗ, ଇଏ ହେଉଛି ଛନଛନିଆ ଶାଗ। ଲେଉଟିଆ ଶାଗ ଦୁଇଟା ଆସିଛି, ହେଲେ ଛନଛନିଆ ଶାଗ ନେଇଯାଇଛନ୍ତି ଚାରି ବିଡ଼ା, ଆଉ କିଛି ନାହିଁ। ଆଉ ଭାବୁଛି ଏ ଶାଗ ତରକାରୀ ହେବ, ଏଇଟାକୁ ଭାଜିଦେବା। ମୋତେ ବହୁତ ଭଲ ଲାଗେ ହେଲେ ଏଇ ଯେଉଁ ଛନଛନିଆ ଶାଗ, ଆକୁ ଭାଜିଦେବା, ଆକୁ ଶାଗ ତରକାରୀ କରିଦେବା। କେତେ ସୁନ୍ଦର ଦେଖାହେଉଛି। ତ ମୁଁ ସେ ଶାଗ ଏବେ ଭାଜି ଦେଇଛି। ତ ଆମର ଏବେ ପଖାଳ ଖାଇବୁ। ସେ ପଖାଳରେ ଛନଛନିଆ ଶାଗ ଭଜା ଆଉ ବାଇଗଣ ଚୋଖା ଆଉ ବଡ଼ି ବାଦାମ ତାକୁ ବି ଛେଚା ହେଇଛି। ଆଉ ପଖାଳ ଆଜି ଖିଆ ହେବ। ଆଉ ଚାଲନ୍ତୁ ଦେଖିବା। ଏବେ ରେଡ଼ି ହେଇଗଲା ପଖାଳ ଭାତ, ଦେଖନ୍ତୁ ପଖାଳ ଭାତ ଯେଉଁ ବାଇଗଣ, ପିଆଜ, ରସୁଣ, କଞ୍ଚା ଲଙ୍କା ପକେଇ ଏଇଟା ଚୋଖା ହେବ। ବାଇଗଣ ଭାଜିକି ମୁଁ ଚୋଖା କରୁଛି, ତ ଯେହେତୁ ପୋଡ଼ିବୁନି, କାହିଁକିନା ଏଇଟା ଚୁଲି ନାହିଁ, ଗ୍ୟାସ୍ଟା ଏତେ ଖାସ୍ ହେବନି, ତ ସେଥିପାଇଁ ମୁଁ ଭାଜିକି ଭର୍ତ୍ତା କରିବି। ଏଇଟା ହେଉଛି ବଢ଼ି ଆଉ ଯେଉଁ ବାଦାମ ପଡ଼ିକି ସେଇଟା ଛେଚା ହେଇଛି। ଏଇଟା ତ ଶାଗ ଭଜା, ଭାତ। ଦେଖିଲା ବେଳକୁ ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ, ଖାଇସାରିଲା ପରେ ଯାଇକି ମୁଁ କଥା ହେଉଛି ଆପଣମାନଙ୍କ ସହିତ। ଯେଉଁମାନେ ଖାଇବେ ସେ ଆସନ୍ତୁ, ବଢ଼ା ହେଇଛି। ତ ଆମେ ଦୁଇ ଜଣ ହିଁ ଖାଉଛୁ, ମୋ ସ୍ୱାମୀ ଆଉ ମୁଁ। ଘରେ ବି କେହି ନାହାନ୍ତି, ରୁମ୍ରେ ଆମେ ଦୁଇ ଜଣ। ତ ଥୁଆ ହେଇଛି, ସେ ହାତ ଧୋଇବାକୁ ଯାଇଛନ୍ତି। ଆସନ୍ତୁ, ସାଙ୍ଗ ହେଇ ଖାଇବୁ। ହେଇଗଲା ରୋଷେଇ। ତାଙ୍କର ଆଇଁଷ ଖାଇବେ, ତାଙ୍କର ଏଇ ଭାତ, ମାଛ ତରକାରୀ, ଆଉ ମୋର ତ ସାଧା। ମୋର ହେଉଛି ସାଧା ଭେଣ୍ଡି ଆଳୁ ତରକାରୀ ଆଉ ଯେଉଁ ବାଦାମ ଛେଚା, ମୋର ସାଧା। ତାଙ୍କର ଆଇଁଷ ଖାଉଛନ୍ତି। ଏଠି ସବୁ କେମିତି ହେଉଛନ୍ତି। ସ୍ୱାତି, ସ୍ୱାତି, ନନା ଅଣ୍ଟା କ'ଣ ହେଇଯିବ। ଭାରି ଦୁଷ୍ଟ ହେଉଛି ସ୍ୱାତି। ଚାଲନ୍ତୁ ଖାଇଦେବା, ଚାଲ ତାପରକୁ। ସ୍ୱାତି, ଏମିତି କାହିଁ ହେଉଛୁ? ବାସ୍, ଆମେ ଏବେ ଖାଇ ମାନେ ଖାଇବା ସରିଲାଣି, ଆଉ ଏଇଠି ଆମ ଭିଡ଼ିଓଟି ଶେଷ କରୁଛୁ। ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ତ ଆମ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ହଁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏଇଠି ମୋ ଭିଡ଼ିଓଟି ଶେଷ କରୁଛି।